ସବୁଠୁ ବଡ଼ ପିସ୍ଟା ନେଇଛି ହେଲା। ପୁରା ମହୁ। ଦେଖିପାରୁଥିବେ ପୁରା ପ୍ରପର ଭାବରେ ଭଜା ହେଇଯାଇଛି। ପୁରା ଗଳି ପଡ଼ିଲା ରେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Foodie Boys. ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମର ହେବ ମାଛ, ପୋହଣା ମାଛ ପୁରା ଅଦା ରସୁଣ ଦେଇକି ଝୋଳ କରିବା। ଚାଲନ୍ତୁ ଏବେ ବନେଇବା। ତ ଆଜି ଆମେ ନେଇ ଆସିଛୁ ଆମର ପୋହଣା ମାଛ। ଦେଖନ୍ତୁ ପିସ୍ ଦେଖିପାରୁଥିବେ କେତେ ବଢ଼ିଆ ପିସ୍। ଏବେ ତାକୁ ଧୋଇଦେବା ଆଉ ତା ଗୋଟେ ହଳଦୀ ଲଙ୍କା ଲୁଣ ଗୋଳେଇକି ମ୍ୟାରିନେଟ୍ କରି ରଖିଦେବା। ବର୍ତ୍ତମାନ ଆଳୁ ଆମର ହେଇ ଆସିଲାଣି, ଏବେ ତାକୁ ବାହାର କରିଦେବା। ଏବେ ଆଳୁଟାକୁ ବାହାର କରିଦେବା। ଏବେ ତାହେଲେ ମାଛଟାକୁ ଉଲଟେଇବା। ଏବେ ଆମର ଫାଷ୍ଟ ମାଛ ଭଜାଟା ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଦେଖିପାରୁଥିବେ ପୁରା ପ୍ରପର ଭାବରେ ଭଜା ହେଇଯାଇଛି। ଏବେ ଆମର ମାଛ ଭଜା ସରିଯାଇଛି। ଆଉ ଏବେ ସବୁ ଆମର ଅଦା ରସୁଣ ପିଆଜ ଫିଆଜ ସବୁ କଟାଇକି ରଖା ହେଇଯାଇଛି। ଏବେ କଢ଼ା ବସିଲା। ଏବେ ଆମର ମାଛ ତରକାରୀଟା ଷ୍ଟାର୍ଟ ହେବ। ଆମ କଢ଼ା ଗରମ ହେଇ ଆସିଲାଣି, ଏବେ ଟିକେ ତେଲ ନେଇଯିବା। ଏବେ ପିଆଜଟାକୁ ପକାଇବା। ଏବେ ପିଆଜ ହେଇ ଆସିଲାଣି, ଆମେ ଆମର ଅଦା ରସୁଣଟା ପକାଇବା। ଅଦା ରସୁଣ ମୁଁ କିଛି କଞ୍ଚା ଲଙ୍କା ବି ଛେଚି ଦେଇଥିଲି, ନା ଟିକେ ରାଗ ହେବ ବୋଲି। ଏଇଟା ପକାଇଦେବା, ଏଇଟା ମିକ୍ସ କରିଦେବା। ଏବେ ଆମର ଟମାଟୋଟାକୁ ପକାଇଦେବା। ଆଉ ଏଇଟା ଟିକେ ମାଛ ତରକାରୀରେ ଟାଇମ୍ଟା ନେବ। ଟମାଟୋଟା ପୁରା ପୁରା ସିଝିକି ପୁରା ପେଷ୍ଟ ଭଳିଆ ହେଲା ଯାଏ, ତାପରେ ଯାଇକି ମାଛ କି ଆଳୁ ଆମେ ପକାଇବା। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଏବେ ମେନ୍ ସାମଗ୍ରୀ ପକାଇଦେବା। ହଳଦୀ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା, ଟିକେ ଭଲସେ ସିଝିଯିବ ନା। ଆଉ ଲଙ୍କାଗୁଣ୍ଡ। ତାକୁ ଟିକେ ବହୁତ ସମୟ କଷିବା ଆଉ, କାହିଁକିନା ଏଇଟା ତ ମେନ୍। ଆଉ ଏଇଟା ପୁରା ପେଷ୍ଟ ହେଲେ ଯାଇ ପୁରା ମସଲାଟା ଭଲ ଭାବେ ହେବ। ତାପରେ ଆମେ ମାଛ ଆଳୁ ଟିକେ ପକେଇକି ଝୋଳ କରିବା। ଆଉ ଗୋଟେ ହାଲକା ପାଣି ଦେଇକି ବି କଷିବା, କାରଣ ତଳି ଲାଗିଯିବ। ପୁରା ଆମକୁ ମସଲାଟା ପୁରା ଗ୍ରେଭିଟା ପୁରା ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ କରିବାର ଅଛି, ସେଥିପାଇଁ। ଆଉ କିଛି ସମୟ ଏବେ ଆମକୁ ଛାଡ଼ିଦେବା। ଟମାଟୋ ଦେଖନ୍ତୁ କୋଉ ଭଳିଆ ପୁରା ମେଲ୍ଟ ହେଲାଣି ଧୀରେ ଧୀରେ।
ଏବେ ପ୍ରପର୍ ପୁରା ମସଲା ହେଇ ଆସିଲାଣି। ପାଣିଟା ଦେବା କ'ଣ, ପ୍ରଥମେ ଆଳୁଟା ପକେଇଦେବା ଟିକେ, ତାକୁ ଟିକେ କଷିଦେବା। ଏବେ ଆମେ ପାଣିଟା ଦେବା। ପୁରା ରେଡ଼ି ହେଇଗଲାଣି ଆମର ପୋହଣା ମାଛ ଝୋଳ। ଏବେ ଫୁଟିବା ଷ୍ଟାର୍ଟ ହେଇଗଲା, ଆଉ କିଛି ସମୟ ପରେ ଆମେ ଖାଇବା। ତ ଫାଇନାଲି ଆମର ମାଛ ରେଡ଼ି, ପୋହଣା ମାଛ ରେଡ଼ି ହେଇଯାଇଛି। ଆଉ ମୁଁ ଏଠି ଭାତ ନେଇଯାଇଛି, ଦେଖିପାରୁଥିବେ ଆପଣ। ପିସ୍ ମାନେ ବୋବାଲ ପିସ୍, ପୁରା ବଡ଼ ବଡ଼। ଆଳୁ ଝୋଳ ବି ନେବା। ଏଇ ମାଛ ଆପଣଙ୍କୁ ରେଷ୍ଟୁରାଣ୍ଟ ହୋଟେଲରେ ଦେଇଦେବେ, ପୁରା ଅଏଲି କରିକି ଆପଣଙ୍କର ଲୁଟି ନେବେ 160, 170। ତ ଚାଲନ୍ତୁ ଏବେ ଟ୍ରାଏ କରିବା। ମାଛ ମୁଁ 3 ପିସ୍ ନେଇଯାଇଛି, ଆଉ ଟିକେ ଭାତଟା ଗୋଳେଇବା। ଗରମ ପ୍ରବଳ ଅଛି। ଏବେ ଖାଲି ଝୋଳ ଭାତଟା ଖାଇଲେ, ମାଛ ଖିଆ ହେଇନି। ବଢ଼ିଆ ଟେଷ୍ଟ ଅଛି। ମାଛ ଦେଖନ୍ତୁ କୋଉ ଭଳିଆ ପିସ୍, ପୁରା ଗଳି ପଡ଼ିଲା ରେ। ବଢ଼ିଆ ଟେଷ୍ଟ ଅଛି ମାଛର। ଏବେ ଗୋଟେ ଛୋଟ ପିସ୍ଟା ଅଛି, ତାକୁ ଖାଇଦେବା। କ'ଣ ସିଝି ଦେଖନ୍ତୁ। ମୋବାଇଲ ନଜର ସବୁଠୁ ବଡ଼ ପିସ୍ଟା ନେଇଛି ହେଲା। ପୁରା ମହୁ ଗଳି ପଡ଼ିଲା। ପୁରା ଫୁଲ୍ ଟୁ ବୋବାଲ ଟେଷ୍ଟ ଅଛି। ପୋହଣା ମାଛଟା ପ୍ରାୟତଃ ଭଲ ଲାଗେ। ଆପଣ ସୋରିଷ ବାଟଣ ଦେଇ କରନ୍ତୁ, ଆମ୍ବୁଲ ଦେଇ କରନ୍ତୁ, ଏମିତି ଆଳୁ ଝୋଳ ବି କରନ୍ତୁ, ସବୁ ପ୍ରକାର ଭଲ ଲାଗେ। ତ ଖାଇବା ଏବେ ସରିଗଲା। ଆଜି ବନେଇଥିଲା ଆମର ପୋହଣା ମାଛ, ଅଦା ରସୁଣ ଆଳୁ ଦେଇକି ଝୋଳ କରିଥିଲେ, ସୋରିଷ ବାଟଣ କି ଆମ୍ବୁଲ କିଛି ପକେଇ ନଥିଲେ। ବହୁତ ବଢ଼ିଆ ଲାଗିଲା ଖାଇକି, ଆଉ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିଥିବ।
ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ଦେଖାଉ ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏଁ ଟିଲ୍ ଦେନ୍ ଜୟ ଜଗନ୍ନାଥ।